ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ପ୍ରସିଦ୍ଧ କ୍ରିଷ୍ଣା କାହିଁକି ସୁଯୋଗ ପାଇଲେ? ଦଳରେ ସଞ୍ଜୁ ସାମସନ, ତିଲକ ବର୍ମା ମଧ୍ୟ ଥିଲେ। ଜାଣନ୍ତୁ ଏହାର କାରଣ କ'ଣ? ବିଶ୍ୱକପ୍ ମଝିରେ ଭାରତୀୟ ଦଳ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛି। ବାଂଲାଦେଶ ମ୍ୟାଚ୍ ସମୟରେ ଗୋଡ଼ରେ ଆଘାତ ଲାଗିଥିବାରୁ ଟିମ୍ ଇଣ୍ଡିଆର ତାରକା ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଗତ ତିନୋଟି ମ୍ୟାଚ୍ ଖେଳିବାର ସକ୍ଷମ ହୋଇନଥିଲେ। ବର୍ତ୍ତମାନ ତାଙ୍କୁ ବିଶ୍ୱକପ୍ ଦଳରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଇଛି ଏବଂ ଜଣେ ଦ୍ରୁତ ବୋଲର ପ୍ରସିଦ୍ଧ କ୍ରିଷ୍ଣାଙ୍କୁ ତାଙ୍କ ସ୍ଥାନରେ ଦଳରେ ସାମିଲ କରାଯାଇଛି। ଏଭଳି ପରିସ୍ଥିତିରେ ଅନେକ ଲୋକଙ୍କ ମନରେ ଏକ ପ୍ରଶ୍ନ ଉଠୁଛି ଯେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସ୍ଥାନରେ ଦ୍ରୁତ ବୋଲରଙ୍କୁ ଦଳରେ କାହିଁକି ସାମିଲ କରାଯାଇଛି? ଯଦି ଆପଣଙ୍କ ମନରେ ସମାନ ପ୍ରଶ୍ନ ଉଠୁଛି, ତେବେ ଆସନ୍ତୁ ଜାଣିବା ଏହାର କାରଣ କ'ଣ ରହିଛି। ଆଘାତ ପରେ ଗତ 2 ସପ୍ତାହ ଧରି ହାର୍ଦ୍ଦିକ ସୁସ୍ଥ ହେଉଥିଲେ ମଧ୍ୟ ତାଙ୍କ ଗୋଡ଼ ପୁଣି ଫୁଲି ଯାଇଥିଲା ଏବଂ ସେ ଆଗକୁ ମଧ୍ୟ ଯାଇପାରିନଥିଲେ। ଏହି କାରଣରୁ ବିସିସିଆଇ ଚୟନକର୍ତ୍ତାମାନେ ତାଙ୍କୁ ବିଶ୍ୱକପ୍ରୁ ଓହରିଯିବାକୁ ନିଷ୍ପତ୍ତି ନେଇଛନ୍ତି। ଏଭଳି ପରିସ୍ଥିତିରେ ବିସିସିଆଇରେ ତାଙ୍କ ସ୍ଥାନରେ ତିନି ଖେଳାଳିଙ୍କ ବିକଳ୍ପ ରହିଥିଲା। ଏହି ତିନୋଟି ବିକଳ୍ପ ମଧ୍ୟରେ ସଞ୍ଜୁ ସାମସନ, ପ୍ରସିଦ୍ଧ କ୍ରିଷ୍ଣା ଏବଂ ତିଲକ ବର୍ମାଙ୍କ ନାମ ଅନ୍ତର୍ଭୁକ୍ତ କରାଯାଇଥିଲା। ଅତିରିକ୍ତ ୱିକେଟ୍ କିପର କିମ୍ବା ବ୍ୟାଟ୍ସମ୍ୟାନ୍ ପାଇଁ ସଞ୍ଜୁ ସାମସନ ଏକ ବିକଳ୍ପ ଥିଲେ। ତିଲକ ବର୍ମା ଏକ ସ୍ପିନ୍ ବ୍ୟାଟିଂ ଅଲରାଉଣ୍ଡର ଭୂମିକାରେ ଅଭିନୟ କରିପାରନ୍ତି। ପ୍ରସିଦ୍ଧ କ୍ରିଷ୍ଣା ଜଣେ ଦ୍ରୁତ ଫାଷ୍ଟ ବୋଲର ଅଟନ୍ତି। ହାର୍ଦ୍ଦିକ ଜଣେ ଅଲରାଉଣ୍ଡର ଭୂମିକାରେ ଥିଲେ, କିନ୍ତୁ ଅବଶିଷ୍ଟ ମ୍ୟାଚ୍ ଏବଂ ବର୍ତ୍ତମାନର ଫର୍ମକୁ ବିଚାର କରି ଟିମ୍ ଇଣ୍ଡିଆ ଶାର୍ଦ୍ଦୁଲ ଠାକୁର ଏବଂ ରବିଚନ୍ଦ୍ର ଅଶ୍ୱିନୀଙ୍କ ଅଲରାଉଣ୍ଡର ପାଇଁ ଯଥେଷ୍ଟ ବିବେଚନା କରିଛି। ତାଙ୍କ ବ୍ୟତୀତ ଇଶାନ କିଶନ ବାମହାତୀ ବ୍ୟାଟ୍ସମ୍ୟାନ୍ ତଥା ୱିକେଟ୍ କିପର ଭୂମିକାରେ ଅଭିନୟ କରନ୍ତି। ତେଣୁ ଦଳକୁ ସଞ୍ଜୁ ସାମସନ ଏବଂ ତିଲକ ବର୍ମାଙ୍କ ମଧ୍ୟ ଆବଶ୍ୟକ ନାହିଁ। ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆକୁ ବର୍ତ୍ତମାନର ଅବସ୍ଥା ଅନୁଯାୟୀ ଦ୍ରୁତ ବୋଲର ଆବଶ୍ୟକ କରୁଥିଲା ଏବଂ ସେଥିପାଇଁ ପ୍ରସିଦ୍ଧ କ୍ରିଷ୍ଣାକୁ ବିଶ୍ୱକପ୍ ଦଳରେ ସାମିଲ କରାଯାଇଛି।